ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ନୂତନ ସ୍ଥାନୀୟମାନ ବାମକୁ ସୃଷ୍ଟି କିପରି ହେଉଛି ତାହା ଆଲୋଚନା କରିବା। ନୂତନ ସ୍ଥାନୀୟମାନ ବାମକୁ ସୃଷ୍ଟି। ଏକ ଯୋଗ କର। ଏଇଟା ହେଲା ବାମ ପଟ, ଏଇଟା ହେଲା ଡାହାଣ ପଟ। ଆଚ୍ଛା, ତୁମେ ପିଲାମାନେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଛ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ଦେଖ, 9, 9ରେ 1 ମିଶା ସମାନ ହେଲା 10। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ, 1 ମିଶା ହେଲା କେତେ? 100। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶାଣ 1। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶାଣ 1 ସମାନ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶାଣ 1। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 1, 2, 3, 4, 5, ଛଅ ଅଙ୍କ ବିଶିଷ୍ଟ, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶାଣ 1। ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ ମିଶାଣ 1 ସମାନ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ ଏତିକି ଆମେ ଜାଣିପାରିଲେ। କେମିତି କ'ଣ ହେବ ଦେଖ, 9, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଠି ଦେଖ 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖିଲେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ, ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ। ଆଚ୍ଛା ପିଲାମାନେ, ଏଠି ଲକ୍ଷ୍ୟ କର। ଏଠି ପିଲାମାନେ ତୁମେ ଲକ୍ଷ୍ୟ କର, ଯେତେବେଳେ ଏକ ଆମେ ମିଶାଇ ଦେଲୁ, ସିଏ କ'ଣ ହେଲା? 10 ହେଇଗଲା। 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। 10 ହେଲା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତା ଅର୍ଥ ଏକ ଘରେ 9 ଥିଲା, 10 ହେଇଗଲା। ଏକ ଘରର କ'ଣ ହେଲା? ବାମ ପଟକୁ ଦଶକ ସ୍ଥାନ ସୃଷ୍ଟି କଲା, ନୂତନ ସ୍ଥାନ ସୃଷ୍ଟି କଲା, ସେ ହେଲା ଦଶକ ଘର। ତାପରେ ଦେଖ, ଏଇଟା ସରିଗଲା। ତାପରେ ଦେଖ କେତେ ହେଲା? 99, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖା ହେଇଛି। ଯେତେବେଳେ ଏକ ମିଶି ହେଲା କେତେ ହେଲା? 100 ହେଇଗଲା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ଦେଖ, ଦେଖ ଦେଖ, ଦୁଇ ଅଙ୍କ ଥିଲା, ଦୁଇଟା ସ୍ଥାନ ଥିଲା, ଏକକ ଦଶ ଘର, କିନ୍ତୁ ଏଠି କ'ଣ ହେଲା? ତିନିଟା ସ୍ଥାନ ସୃଷ୍ଟି ହେଲା, ଶହ ଘର ସୃଷ୍ଟି ହେଇଗଲା। ଶହ ଘରଟା କାହାର? ଦଶକର ବାମ ପଟୁ ନୂତନ ସ୍ଥାନ ସୃଷ୍ଟି ହେଲା ନା ନାହିଁ? ତମର ନୂତନ ସ୍ଥାନ ସୃଷ୍ଟି ହେଲା। ତାପରେ ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ମିଶେଇଲ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ସେଇଠି ପିଲା ଲକ୍ଷ୍ୟ କର, ତିନିଟା ସ୍ଥାନ ଥିଲା, ଏକକ, ଦଶକ, ଶହ ଘର, କିନ୍ତୁ କେଉଁ ଘର ସୃଷ୍ଟି ହେଲା? ହଜାର ଘର ସୃଷ୍ଟି ହେଲା। ହଜାର ଘରଟା କାହାର କେଉଁ ପଟକୁ ରହିଲା? ଶହର ବାମ ପଟକୁ ରହିଲା। ବାମ ପଟକୁ ନୂତନ ଘର ସୃଷ୍ଟି ହେଲା ନାହିଁ? ତାହା ହେଲା ହଜାର ଘର, ତାହା ହେଲା ହଜାର ଘର। ତାପରେ ଦେଖ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ମିଶେଇଲା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଯଦି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା, ତାହେଲେ ନୂଆ ସ୍ଥାନଟି କ'ଣ ହେଲା? ନୂଆ ସ୍ଥାନ ଗୋଟିଏ ସୃଷ୍ଟି ହେଲା। ସେଇଟା ହେଲା କ'ଣ? ଏକ, ଦଶ, ଶହ, ହଜାର, ଅୟୁତ ଘର। ସେଇଟା ହେଲା ଅୟୁତ ଘର ସୃଷ୍ଟି ହେଲା। ଅୟୁତ ଘରଟା କ'ଣ ହେଲା ଯେ ହଜାର ଘରର ବାମ ପଟକୁ ରହିଲା।
ହଜାର ଘରର ବାମ ପଟକୁ ରହିଲା। ଦେଖ, ତାପରେ 5 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶେଇଲା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ ଗୋଟେ ନୂଆ ସ୍ଥାନ ସୃଷ୍ଟି ହେଲା। କ'ଣ ନୂଆ ସ୍ଥାନ ସୃଷ୍ଟି ହେଲା? କ'ଣ ହେଲା ଦେଖ, ହିସାବ କର। 1, 10, 100, ହଜାର, ଅୟୁତ, ଲକ୍ଷ, ଲକ୍ଷ ଘର ସୃଷ୍ଟି ହେଲା। ସେ ଲକ୍ଷ ଘରଟା ଅୟୁତ ଘରର ବାମ ପଟକୁ ରହିଲା। ନୂତନ ସ୍ଥାନୀୟ ମାନ ବାମକୁ ସୃଷ୍ଟି ହେଲା ନା ନାହିଁ? ବାମକୁ ସୃଷ୍ଟି ହେଲା। ତାପରେ ଦେଖ, ମୁଁ ଦେଖେଇଛି 1, 1, 2, 3, 4, 5, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। ତାକୁ 1 ମିଶେଇଲେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। 7 ଅଙ୍କ ବିଶିଷ୍ଟ ସଂଖ୍ୟା, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା। ତା ଅର୍ଥ ହେଲା କ'ଣ? ନିୟୁତ ଘର ସୃଷ୍ଟି ହେଲା। ଲକ୍ଷ ଘରର ବାମ ପଟକୁ ରହିଲା, ଲକ୍ଷ ଘରର ବାମ ପଟକୁ ରହିଲା। ନୂତନ ସ୍ଥାନ, ନୂତନ ସ୍ଥାନୀୟମାନ ସୃଷ୍ଟି ହେଲା। ତାପରେ ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 1, 2, 3, 4, 5, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ହେଇଗଲା। 1, 2, 3, 4, 5, 6, 7, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ହେଲା, ଗୋଟେ ନୂଆ ସ୍ଥାନ ସୃଷ୍ଟି ହେଲା। ତା ହେଲା କୋଟି ଘର। ଯଦି କୋଟି ଘର, ସିଏ କାହାର? ନିୟୁତର ବାମ ପଟକୁ ରହିଲା, ନିୟୁତର ବାମ ପଟକୁ ରହିଲା। ଇଏ ଥିଲା ଯେ ନୂତନ ସ୍ଥାନୀୟ ମାନ ବାମକୁ ସୃଷ୍ଟି 1 ଯୋଗ କଲେ। ଯଦି ପିଲା ତୁମେ ଏ ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ଆମେ ପାଠଟିକୁ ତୁମେ ଭଲ ଭାବରେ ବୁଝିପାରିଥିବ। ଆଉ ଏଇଟା ମନ ଦେଇ ଶୁଣିଲେ, ଶୁଣିଥିବ, ଭଲ ଭାବରେ ବୁଝିପାରିଥିବ ବୋଲି ହୋଇଥିବ। ଧନ୍ୟବାଦ।